ମହାରାଷ୍ଟ୍ର ରାଜନୀତିରେ ପୁଣି ପୁରୁଣା ଇତିହାସର ପୁନରାବୃତ୍ତି। 2022ରେ ଏକନାଥ ସିନ୍ଧେ ଯେଉଁଭଳି ଭାବେ ବିଧାୟକମାନଙ୍କୁ ନେଇ ବିଦ୍ରୋହ କରିଥିଲେ, ଠିକ୍ ସେହିଭଳି ଏବେ ସାଂସଦମାନଙ୍କୁ ନେଇ ହୋଇଛି ବଡ଼ ଅପରେସନ, ଯାହାର ନାଁ ରହିଛି ଅପରେସନ ଟାଇଗର। ତେବେ ଏହି ଅପରେସନର କ୍ଲାଇମ୍ୟାକ୍ସ ଦେଖିବାକୁ ମିଳିଥିଲା ଦେଶର ରାଜଧାନୀ ଦିଲ୍ଲୀରେ। ଜୁନ୍ 16 ତାରିଖରେ ଉଦ୍ଧବ ଠାକରେଙ୍କ ଦଳର 6 ଜଣ ସାଂସଦ ସ୍ୱତନ୍ତ୍ର ପ୍ରାଇଭେଟ୍ ଜେଟ୍ ଯୋଗେ ଦିଲ୍ଲୀରେ ପହଞ୍ଚିଥିଲେ। କାହାକୁ କିଛି ସୂଚନା ନ ଦେଇ ସେମାନଙ୍କୁ ନୋଏଡାର ଏକ ଗୁପ୍ତ ହୋଟେଲରେ ରଖାଯାଇଥିଲା। ଏହାପରେ ଜୁନ୍ 17ରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପୁଅ ତଥା ସାଂସଦ ଶ୍ରୀକାନ୍ତ ସିନ୍ଧେ ଏବଂ ଓମରାଜେ ନିମ୍ବାଲକରଙ୍କ ନେତୃତ୍ୱରେ ସମସ୍ତ ବିଦ୍ରୋହୀ ସାଂସଦ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିଥିଲେ ଏବଂ ସିନ୍ଧେ ଗୋଷ୍ଠୀରେ ସାମିଲ ହେବା ପାଇଁ ହସ୍ତାକ୍ଷର ହୋଇଥିବା ଚିଠି ପ୍ରଦାନ କରିଥିଲେ।
जो भी आज हो रहा है, उसकी वजह से महायुति मजबूत होगी और केंद्र में भी एनडीए की सरकार मजबूत होगी। हम लोग सब यही चाहते हैं कि मोदी साहब के नेतृत्व में अच्छी सरकार केंद्र में चले, वो ज़्यादा से ज़्यादा मजबूत हो और जिस तरह से अपना देश प्रगति कर रहा है, उसको इस लोगों के समर्थन से और मजबूती मिल जाएगी।
ତେବେ ଏହି ସମ୍ପୂର୍ଣ୍ଣ ଅପରେସନ ପଛର ଅସଲ ମାଷ୍ଟରମାଇଣ୍ଡ ହେଉଛନ୍ତି ଶ୍ରୀକାନ୍ତ ସିନ୍ଧେ। ସୂତ୍ର ଅନୁସାରେ ଗତ ଏକ ବର୍ଷ ଧରି ସେ ଏହି ଯୋଜନା ଉପରେ କାମ କରୁଥିଲେ। ବିଶେଷ କରି ଗତ 6ରୁ 8 ମାସ ଭିତରେ ସେ ଅସନ୍ତୁଷ୍ଟ ସାଂସଦମାନଙ୍କ ସହିତ ସିଧାସଳଖ ଯୋଗାଯୋଗରେ ଥିଲେ।